ଶାଶୁ କହିଲା ଜ୍ୱାଇଁକୁ, ତୁ ଘର ଜ୍ୱାଇଁ ହେଇ ମୋ ଘରେ ରହ। ହେଲେ ଜ୍ୱାଇଁ ଜଣକ ମନା କରିଦେଲା। ତାପରେ ଶାଶୁର ବାହାରିଲା ଅସଲ ରୂପ, ଆଉ ଲୋକ ଲଗାଇ ମାଡ଼ ମାରିଲେ ଜ୍ୱାଇଁକୁ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସ୍ୱାମୀ ବାସୁଦେବ ଆଉ ଏ ଯୁବତୀ ଜଣକ ହେଉଛନ୍ତି ଗୀତା। ଉଭୟ ବିବାହ କରିଥିଲେ। ବିବାହର 15 ଦିନ ପରେ ଶାଶୁ ଜ୍ୱାଇଁର ଘରକୁ ଆସିଲେ ଆଉ କହିଲେ, ସବୁଦିନ ପାଇଁ ମୋ ଘରେ ଚାଲ, ଘର ଜ୍ୱାଇଁ ହୋଇ ରହିବୁ। ତାପରେ ଜ୍ୱାଇଁ ବାସୁ ମନା କରିଦେଲେ। ସେଇଠି ହିଁ ଶାଶୁ ନେଇଥିଲା ଉଗ୍ର ରୂପ। ସବୁବେଳେ ବାସୁକୁ ଗୀତାର ପରିବାର ଲୋକେ ନିର୍ଯାତନା ଦେଉଥିଲେ ଆଉ ମାରଧର ମଧ୍ୟ କରୁଥିଲେ। ଏମିତିକି ଗୀତାର ପରିବାର ଲୋକେ ମଧ୍ୟ ବାସୁ ଠାରୁ ଲକ୍ଷେ ଟଙ୍କା ନେଇ ଯାଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ଅଭିଯୋଗ କରିଛନ୍ତି ତାହା ନୁହେଁ, ଆହୁରି ମଧ୍ୟ ସେ ଅଭିଯୋଗ କରିଛନ୍ତି ତାଙ୍କ ଶାଶୁ ଓ ତାଙ୍କ ମାମୁଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସେ କହିଛନ୍ତି। ଆଉ ଘରେ ଯାହା ସବୁ ଆସବାବପତ୍ର ଥିଲା, ଯେମିତିକି ଟିଭି, କୁଲର, ଫ୍ରିଜ, ଏମିତି ଅନେକ କିଛି ବାସୁ ସେ ପୂର୍ବରୁ କିଣିକି ରଖିଥିଲେ। କିନ୍ତୁ ବାସୁର ଶାଶୁଘର ଲୋକେ କହିଲେ କି ସେହି ସବୁ ଆସବାବପତ୍ର ସେ ଦେଇଛନ୍ତି ବୋଲି। ନା ନେଇଥିବା ଲକ୍ଷେ ଟଙ୍କା ଫେରାଇଲେ, ନା ତାଙ୍କ ସ୍ତ୍ରୀକୁ ଫେରାଇଲେ। ଏମିତିକି ତାଙ୍କର 5 ବର୍ଷର ଛୁଆକୁ ମଧ୍ୟ ତାଙ୍କୁ ଦେଖା କରି ଦେଉନଥିବା ହୋଇଛି ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଅଞ୍ଚଳରେ। ଏଇ ଶୁଣି ନିଅନ୍ତୁ ସ୍ୱାମୀ ବାସୁଙ୍କର ଅଭିଯୋଗ।
ଦିନେ ବି ମୋ ଶାଶୁ ମୋଠୁ ଲକ୍ଷେ ଟଙ୍କା ନେଇଥିଲେ, ହେଲା, ତାକୁ ଭଦ୍ରଲୋକ ବସିବାରୁ ଫାଙ୍କି ମାରିଲେ ଯେ ନା, ମୁଁ ନେଇନି ବୋଲିକି। ଆଉ ସୁନା ଦାନା ଯେତେ ସବୁ ଦେଇଥିଲେ ମୋ ଶାଶୁ ନେଇକି ଗଲେ। ମୋ ନାଁରେ ମହାକାଳପଡ଼ା ଥାନାରେ ଏଫଆଇଆର୍ ଦେଲେ ଯେ ମୁଁ ସୁନା ଦାନା କିଛି ନେଇନି। ଆଉ ମୋ ଘରେ ଫ୍ରିଜ୍, ଗଡ଼ରେଜ ସବୁ ମୋ ଆଗରୁ ଥିଲା, କିନ୍ତୁ ଏଫଆଇଆର୍ରେ ଲେଖିଲେ ସେ ସେମାନେ ଦେଇଛନ୍ତି ବୋଲିକି। ଏଇଭଳିଆ ସବୁବେଳେ ଟର୍ଚର୍ କଲେ ମୋତେ ନେବା ପାଇଁ। ମୁଁ ତାଙ୍କ ସହିତ କଥାରେ ନ ପଡ଼ିବାରୁ ମୋ ସ୍ତ୍ରୀକୁ 2 ବର୍ଷ ତଳେ କୁମନ୍ତ୍ରଣା ଦେଇକି ବିଧାନମଣ୍ଡଳ ଯେଉଁ ମଳାସୁର ସେ ନେଇଯାଇକି କୁଆଡ଼େ ମୋର 6 ବର୍ଷର ପୁଅ ନେଇକି ସେମାନେ କୁଆଡ଼େ ପଠେଇଲେ। ପଠେଇଲା ପରେ ମୁଁ ଟିକେ ବିଦେଶରେ ରୁହେ, ମୁଁ ବାହାରକୁ ପଳେଇ ଯାଇଥିଲି। ମୁଁ ବର୍ଷେ ତଳେ ଆସିକି ଯେତେବେଳେ ମୁଁ ତାକୁ ପଚାରିଲି ଯାଇକି ଜମ୍ବୁକୁ, ମୋ ପୁଅ କାହିଁ, ସ୍ତ୍ରୀ କାହିଁ ବୋଲିକି, ଯେ ନିୟତି ମଣ୍ଡଳ ତା ମାଉସୀ ଆଉ ବିଧାନ ମଣ୍ଡଳ ତା ମାମୁଁ ମୋତେ ମାରଧର କଲେ, ରକ୍ତାରକ୍ତ କରିକି ମାରିବା ପାଇଁ ଉଦ୍ୟମ କଲେ ପୁରା। ମୁଁ ବିଚାରା କ'ଣ କରିବି, ଜଣେ ପଡ଼ିଶା ଘର ପାଖରେ ସେଠି ଜମ୍ବୁରେ ପଶି ଯାଇକି ମୁଁ 100କୁ ଫୋନ୍ କଲି। ଜମ୍ବୁ ମେରାଇନ୍ ଥାନାବାଲା ଯାଇକି ମୋତେ ଉଦ୍ଧାର କଲେ।
ତେବେ ଏହି ଅଭିଯୋଗକୁ ନେଇ ଆମେ ଫୋନ କରିଥିଲୁ ବାସୁଙ୍କର ସ୍ତ୍ରୀକୁ। ଆମର ପ୍ରଶ୍ନ ଥିଲା କି ତାଙ୍କ ସ୍ୱାମୀ ବାସୁ ଆଣିଛନ୍ତି ଅଭିଯୋଗ କି ତାଙ୍କୁ ଘର ଜ୍ୱାଇଁ ରଖିବା ପାଇଁ ବାଧ୍ୟ କରାଯାଉଛି ବୋଲି, ଏହା କଣ ସତ ନା ମିଛ? ଗୀତା କିନ୍ତୁ କହିଥିଲେ ଏହା ହେଉଛି ସମ୍ପୂର୍ଣ୍ଣ ମିଛ, ଆପଣ ଯାହା କରିବାର ଅଛି କରନ୍ତୁ, କିନ୍ତୁ ଏହା ହେଉଛି ମିଛ।
କଲ୍ କରିଛନ୍ତି ଜାଣିନାହାନ୍ତି।
ମୁଁ ଖାଲି ଏତିକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଏଥିପାଇଁ
ଆପଣ ମୁଁ ବୁଝି ସାରିଛି ସାର୍, ମୁଁ ବହୁତ ବୁଝି ସାରିଛି।
ସିଏ ଯାହା କହୁଛନ୍ତି ଏ କଥା ସତ ନା ମିଛ ଆଜ୍ଞା?
ସବୁ ମିଛ। ମୁଁ ଯୋଉ କହିବି ସବୁ ମିଛ। କଣ କରିବେ ଆପଣ କୁହନ୍ତୁ?
ତେବେ ଶୁଣିଲେ ତ ସ୍ତ୍ରୀ ଗୀତା କେମିତି ରାଗରେ ଜର୍ଜରିତ ହୋଇ କହୁଛନ୍ତି ଯେ ଆପଣ ଯାହା କରିବାର ଅଛି କରନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ। ତେବେ ଦେଖିବାକୁ ରହିଲା ବାସୁଙ୍କ ସ୍ତ୍ରୀ ତାଙ୍କ ପାଖକୁ କେବେ ଫେରୁଛନ୍ତି ଆଉ ତାଙ୍କର 5 ବର୍ଷର ପୁଅକୁ ସେ କେବେ ଫେରି ପାଉଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଖାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।